ବାହାଘର ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଜୀବନରେ ଆଣିଦିଏ ଅନେକ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନର ଧାରାକୁ ଖୁବ୍ ଶୀଘ୍ର ଆପଣେଇବାକୁ ଯାଉଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ନିକଟରେ ସେ ଏ ସମ୍ପର୍କରେ ଆମକୁ ଜଣାଇଛନ୍ତି। ଲିପ୍ସାଙ୍କ କହିବା କଥା ହେଉଛି, ସେ ପ୍ରେମ ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି 3 ବର୍ଷ ମଧ୍ୟରେ। ତେବେ ସେ କାହାକୁ ବିବାହ କରିବେ ତାହା ସଠିକ୍ ଭାବରେ କହିନାହାନ୍ତି। ଲିପ୍ସାଙ୍କ କହିବା କଥା ହେଲା, ସେ ନିଜ ଇଣ୍ଡଷ୍ଟ୍ରିରୁ କାହାକୁ ପସନ୍ଦ କରୁନାହାନ୍ତି ତଥା କୌଣସି କଳାକାରଙ୍କୁ ସେ ବିବାହ କରିବା ତାଙ୍କର ଇଚ୍ଛା ନାହିଁ। ଏହା ସହ ଲିପ୍ସା କହିଛନ୍ତି, ଯିଏ ତାଙ୍କର ଜୀବନସାଥୀ ହେବ ତାଙ୍କର ସିନେ ତଥା ଗ୍ଲାମର ଇଣ୍ଡଷ୍ଟ୍ରି ସହ କୌଣସି ସମ୍ପର୍କ ନଥିବ, କାରଣ ଘରେ ଓ ବାହାରେ ସମାନ କଥା ଓ ସମାନ ଘଟଣା ଘଟିବ ବୋଲି ସେ କହିଛନ୍ତି। ଲିପ୍ସା ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ବ୍ରାହ୍ମଣ ପରିବାର ଝିଅ ହୋଇଥିଲେ ମଧ୍ୟ ତାଙ୍କ ପାଇଁ ଜାତି କିମ୍ବା ଗୋତ୍ର ମେଳ ଖାଇବା ପାତ୍ର ଆବଶ୍ୟକ ନାହିଁ, ବରଂ ପିଲାଟି ଭଲ ହୋଇଥିବା ଦରକାର। ଏହା ସହ ସେ ନିଜେ ଜୀବନସାଥୀଙ୍କ ମଧ୍ୟରେ ଧନ ଓ ମନ ଉଭୟ ଦେଖିବେ ବୋଲି ସୂଚନା ଦେଇଛନ୍ତି। ତେବେ ଲିପ୍ସାଙ୍କ ଏମିତି ଉତ୍ତରରୁ ସ୍ପଷ୍ଟ ଅନୁମାନ କରାଯାଉଛି, ହୁଏତ ସେ ନିଜେ ପ୍ରେମକୁ ବର୍ତ୍ତମାନ ସାଧାରଣରେ ପ୍ରକାଶ କରିବାକୁ ରାଜି ନାହାନ୍ତି। କିନ୍ତୁ ସେ କହିବା ଅନୁସାରେ ଯଦି ସେ 3 ବର୍ଷ ଭିତରେ ବିବାହ କରନ୍ତି, ତେବେ କାହାକୁ ସେ ବିବାହ କରିବେ ତାହା ଏବେ ସନ୍ଦେହ ଘେରରେ ଅଛି। ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲିପ୍ସାଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।